ନମସ୍କାର, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଉ ଏବେ ସକାଳ 6:30 ହେଇଛି। ଏଠି କେତେ ସୁନ୍ଦର ପବନ ବି ଦେଉଛି। ସକାଳୁ ସକାଳୁ ଗୋଟେ ବଢ଼ିଆ ପବନ ଦେଉଛି। ଆଜ୍ଞା। ଧନୀ, ଆଖୁ ରସ ବା ପିଇଦେ। ଏଇଟା ଜୁହାର। ଗୁହାରଟା କ'ଣ?
ଗୁଆର କେତେ?
ଆଉ ତରଭୁଜ ନେବା। ରେ ବାବାରେ, ଧନୀ ଧନୀ ବାଛୁଛି। ଏଇ ଏଇ ନା, କେତେ କେତେ ବଡ଼ ନେଇ ଆସିବା।
ପଡୁ ପଡୁ।
ପଣସ କଠା ଏମିତି କାଟିକି ବିକ୍ରି କରୁଛନ୍ତି?
ପାଇକୁ 15।
କ'ଣ ଖାଉଛ? କ'ଣ ଖାଉଛ? ଚାକି ଖାଉଛ? ଏଇ ଗ୍ଲୁକୋନ୍ ଟିକେ ପିଉନ, ନିଅ ଗ୍ଲୁକୋନ୍ ଟିକେ ପିଅ। ସେ ଚିକି ଖାଇବ, ଗ୍ଲୁକୋନ୍ ପିଇବନି। ତ ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁଣି ଆଉ ଏବେ ମାଛ ଭାଜିବା। ମାଛଟାକୁ ଟିକେ ଆଜି ଅଲଗା ପ୍ରକାର, ମାନେ ଅଲଗା ଷ୍ଟାଇଲରେ ଭାଜିବା। ଦେଖାଉଛି କେମିତି। ଏଠି ମୁଁ ମାଛଟାକୁ ପୁରା ଭଲସେ ଧୋଇ ନେଇଛି ଆଉ ଏଥିରେ ଟିକେ ଲୁଣ ଦେଇଦେବା। ଏଥିରେ ଫାଷ୍ଟ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଗୁଣ୍ଡ, ଏଇଟା ଗୋଟେ ମସଲା, ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ, ଏଟାକୁ ବି ଦେଇଦେବା। ଆଉ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ବି ଦେଇଦେବା। ଏବେ ଏଠି ମୁଁ ସବୁ ଦେଇଦେଇଛି। ଏକୁ ଭଲସେ ଟିକେ ଗୋଳେଇ ନେବା ମାଛ ଗୁଡ଼ାକ। କର୍ଣ୍ଣଫ୍ଲୋର୍ ପାଉଡ଼ର, ହଳଦୀ, ଲୁଣ ଆଉ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ସବୁ ଯାକ ଭଲସେ ଗୋଳେଇ ନେବା ଟିକେ। ଏଠି ମୁଁ ସବୁ ଯାକ ମାଛକୁ ଭଲସେ ପୁରା ଗୋଳେଇ ନେଇଛି ଏମିତି ହାତରେ, ଦେଖିପାରୁଥିବେ। ତାପରେ ଏବେ ଏଠି କଢ଼ାରେ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ମାଛକୁ ଗୋଟେ ଗୋଟେ ଦେଇ ଭାଜିବା। ଏଠି ଗୋଟେ ସାଇଡ଼୍ ମାଛ ହେଇଗଲାଣି, ଦେଖିବେ କେତେ ଲାଲ ଲାଲ ବଢ଼ିଆ କିନା ଭାଜି ହେଇଯାଇଛି। ଆଉ ତାକୁ ମୁଁ ଓଲଟେଇ ଦେଇଛି, ଆଉ ଗୋଟେ ସାଇଡ଼୍ ବି ହେଇଯିବ। ଆଉ ତାକୁ ବାହାର କରିଦେବା। ଆଉ ଯେଉଁ ମାଛ ଅବଶିଷ୍ଟ ମାଛ ରହିଛି, ତାପରେ ଭାଜିଦେବା। ଆଜି ଆମର ମାର୍କେଟରୁ କ'ଣ କ'ଣ ସବୁ ପରିବା ଆସିଲା ଦେଖିଦେଉଛି। ଭେଣ୍ଡି, ବାଇଗଣ, ଟମାଟୋ, ପିଆଜ ସଣ୍ଢା, ମାନେ ଏଇଟା କ'ଣ, ଏଇଟା ଗୋଟେ ଏପଟେ କହୁଛନ୍ତି କି ଶାଗ ଗୋଟେ କହୁଛନ୍ତି, ପିଆଜ ଶାଗ ନା କ'ଣ ଏମିତି। ଆଉ ଭାଜି ଶାଗ, ତରଭୁଜ, କାକୁଡ଼ି, କଲରା, ଆଉ ହେଲା ପଣସ କଠା, ଆଳୁ, ପିଆଜ, ରସୁଣ ତ ସେଇଟା ସବୁ ଆସିବ। ଏଠି ଏମିତି ପାଛିଆରେ ସବୁ ବାହାର କରି ରଖିଦେଇଛି। ଟିକେ ମାନେ ପୁରା ଗରମ ଅଛି ତ, ଟିକେ ଥଣ୍ଡା ହେଇଗଲା ପରେ, ତାକୁ ହାୱା ଲାଗିଲା ପରେ ଫ୍ରିଜରେ ସବୁ ଭରିଦେବା। ଏଠି ଆମର ମାଛ ଭଜା ହେଇଗଲାଣି। ଏଇଟା ଦେଖିପାରୁଥିବେ କେତେ ପୁରା କ୍ରିସ୍ପି କ୍ରିସ୍ପି ହେଇଛି।
ମାନେ ଖାଇ ତ ନାହିଁ, ଖାଇଲା ପରେ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ଲାଗି ଜଣାପଡ଼ୁଛି। ଆଉ ଏଠି ଶାଗକୁ କାଟିକି ଏମିତି ଧୋଇ ଦେଇଛି, ଆଉ ୟାକୁ ଶାଗ ଭାଜିବା ଏବେ। ହଁ, ଦେଉଛି। ଶାଗ ଭଜା ଏଠି ଆମର ହେଇଗଲା। ଖାଇବା ପାଇଁ ଏଠି ଆମର ରେଡ଼ି ହେଇଗଲା ପଖାଳ ଭାତ, ଆଉ ଏଠି ହେଲା ଭେଣ୍ଡି ପୋଡ଼ା ଦଳା ହେବ, ଆଉ ବାଇଗଣ ଟମାଟୋ ପୋଡ଼ା ସେ ବି ଦଳା ହେଇନି, ଦଳା ହେବ, ଆଉ ମାଛ ଭଜା, ବଢ଼ି ଚୁରା, ଶାଗ ଭଜା, କଲରା ଛେଚା, ଆଉ ଏଇଟା ଲିଆ ବଢ଼ି ଛଣା। ବାସ୍ ସେତିକି। ଏବେ ମାମାମ କରିବା। ଏବେ ଚାଲ ସବୁ ଖାଇବା, ରୋଷେଇ ସରିଲା। ହାତ ବୁଡ଼ା ନା ଧନୀ। ଏବେ ଆମ ସମସ୍ତଙ୍କର ଖାଇବା ପିଇବା ବି ସରିଗଲାଣି। ଆଉ ମାଛ ଭଜାଟା ବହୁତ ବଢ଼ିଆ ହେଇଥିଲା, ଆଉ ଉପର ଗୁଡ଼ା ପୁରା କ୍ରିସ୍ପି କ୍ରିସ୍ପି ହେଇଥିଲା, ଆଉ ଭିତରଟା ପୁରା ସଫ୍ଟ ସଫ୍ଟ, ମାନେ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଧନୀ, ବରଫ ହାତ ହନା ହନା, ମୋ ବାପା ଥଣ୍ଡା ପା, ଥଣ୍ଡା ପା। ତା ତା ତା। ଆହା, କି ଥଣ୍ଡା ଥଣ୍ଡା ହାତ ଲଗେଇ ଦଉଛି ରେ ଧନୀଟା। କୋଉଠି ଲୋ ଧନୀ? ଦେଖାନ ମୋ ଧନୀର ଏଇଠି ଟିକେ ଠୋ ହେଇଗଲା, ପଡ଼ିଗଲା ଧନୀଟା। ହଁ, ଟିକେ ଦେଖା, ଭଲ ହେଇଯିବ ବା। ମୁଣ୍ଡରେ ବରଫ ଲଗେଇଦେନେ ଭଲ ହେଇଯିବ। କାହିଁକି ଆଉ ମୁଣ୍ଡ ଠୋ ହେଇଯିବା? କୋଉଠି ଠୋ ହେଲା ଧନୀରେ? I, କୋଉଠି ଠୋ ହେଇଗଲା? ଛଇଠି କେମିତି ଠୋ ହେଲା? ସେଇଠି ପଡ଼ିଗଲ ନା, ଠୋ ହେଇଯାଇଛି। ବରଫ ନେଇକି ଏମିତି ଗାଲରେ ଲଗେଇ ଦଉଛି। ଆଜ୍ଞା, ବରଫ ତରଳି ଗଲାଣି, ଖୋଜୁଛି ବ କୁଆଡ଼େ ଗଲା। ଏଠି ପଡ଼ିଗଲା ବା। ହେଇ କହୁଛି ବ କୁଆଡ଼େ ଗଲା ବ। ଏବେ ଟାଇମ୍ ଆସିକି 4:30 ହେଲାଣି, ଆଉ ଆମେ ସମସ୍ତେ ଶୋଇକି ଉଠି ପଡ଼ିଲୁଣି। ଧନୀ କିନ୍ତୁ ଶୋଇଛି। ଆଉ ଏବେ ଆମେ ଆଣିଥିଲୁ ଆଜି ମାର୍କେଟରୁ ୱାଟରମେଲନ୍, ଦେଖେଇ ଦେଉଛି ଏଇଟା। ତ ୟାର ଗୋଟେ ଜୁସ୍ ବନେଇବା ବଢ଼ିଆ। ଟିକେ ମାନେ ଆହୁରି ପାଚିଥାନ୍ତା, ତାକୁ ସବୁ ଆଣି ମିଛରେ ବିକ୍ରି କରିଦେଉଛନ୍ତି। ହବ, ଆହୁରି କେତେ ପାଚିଥାନ୍ତା, ଏଇଟା କଞ୍ଚା ଅଛି ସୁଧୁ ନା। ଦେଖିକି କାଟ। ତାର ସବୁ ଏବେ ଚୋପା ଛଡ଼ା ସରିଲା, ଏବେ ତାକୁ ସବୁ ଛୋଟ ଛୋଟ ଟୁକୁଡ଼ା କରାହେଉଛି। ଏଠି ସବୁ ୱାଟରମେଲନ୍କୁ ଏମିତି ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଏପଟେ ଏହାର ଜୁସ୍ ବନେଇବା ପାଇଁ ମୁଁ କିଛି ଆଇସ୍ କ୍ୟୁବ୍ ନେଇଛି, ଆଉ ଏଠି ଜଲଜିରା ପ୍ୟାକେଟ୍ ଦୁଇଟା ନେଇଛି, ଆଉ କିଛି ପୋଦିନା ପତ୍ର ନେଇଛି। ବାସ୍ ଏତିକି ହିଁ ଦରକାର। ଆଉ ବ୍ଲାକ୍ ସଲ୍ଟ ଦରକାର, କିନ୍ତୁ ବ୍ଲାକ୍ ସଲ୍ଟ ମୋ ପାଖରେ ନାହିଁ, ତ ଜଲଜିରା ପାଉଡ଼ର ନେଇଛି, ତ ଏଥିରେ ଆଡ଼ଜଷ୍ଟ ହେଇଯିବ। ଆଉ ଏକୁ ଏବେ ସବୁ ଏଇ ଦେଇଦେବା ଏଥିରେ ଜାର୍ରେ। ଆଉ କିଛି ପୋଦିନା ପତ୍ରକୁ ବି ଦେଇଦେବା, ଭଲସେ ଗ୍ରାଇଣ୍ଡ କରିଦେବା। ତ ଏଠି ମୁଁ ସବୁ ଯାକ ତରଭୁଜ ଦେଇଦେଇଛି, ଆଉ ଥରେ ଏକୁ ଗ୍ରାଇଣ୍ଡ କରିଦେବା। ତ ଏଇ ଛାଙ୍କୁଣିରେ ଏଠି ସବୁ ମୁଁ ଛାଙ୍କି ଦେଇକି ତାର ଯେଉଁ ଜୁସ୍ ଗୁଡ଼ା ବାହାର କରିଦେଇଛି ତରଭୁଜର। ତ ଏବେ ଏଥିରେ ତ ସବୁ ଯାକ ପକାଇ ଦେଇଛି, ମାନେ ଏଥିରେ ସବୁ ଆଇସ୍ ବି ପକାଇ ଦେଇଛି ଆଉ ପୋଦିନା ପତ୍ର ବି ପକାଇ ଦେଇଛି, ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଥିରେ ଖାଲି ବାକି ରହିଲା ଏଇଟା, ମାନେ ଜଲଜିରା ପକାଇବା। ତ ଏବେ ଏଥିରେ ମୁଁ ଜଲଜିରା ଦେଇଦେଉଛି, ଗୋଟେ ଫୁଲ୍ ପ୍ୟାକେଟ୍ ପୁରା ଜଲଜିରା। ଗୋଳେଇ ନେବା ଭଲସେ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଥିରେ କିଛି ବି ଚିନି ଫିନି ଆଡ଼୍ କରିନି, ଖାଲି ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ଆଉ ଜଲଜିରା ପ୍ୟାକେଟ୍ ଆଉ ପୋଦିନା ପତ୍ର। ବାସ୍, ଏକୁ ଏବେ ସର୍ଭ କରିବା। କିଛି ପୋଦିନା ପତ୍ର ଦେଇଦେବା, ଆଉ ଆମର ୱାଟରମେଲନ୍ ଜୁସ୍ ବନିଗଲା।
ନିଜେ ନିଜେ ଜୁସ୍ ପିଉଛି, ନିଜେ ନିଜେ। ଭଲ ଲାଗୁଛି ନା ଧନୀ? ଧନୀ, ବଢ଼ିଆ ଲାଗୁଛି ନା? କ'ଣ ଲାଗୁଛି? ୟମି। ଦେଖ କ'ଣ କହ ଧନୀ, କ'ଣ ଲାଗୁଛି? ହଁ, ମୋର ବାହାର କରିକି କୁହ, କ'ଣ ଲାଗୁଛି? ଆମି। Bye bye, bye bye, Tata. କୁଆଡ଼େ ଯାଉଛ? ବୁଲିବା ପାଇଁ? ଓହୋ, ହଉ ଯା। ତ ଏବେ ଟାଇମ୍ ଆସିକି 5:30 ହେଲାଣି। ଧନୀ ତା ବାବା ସହିତ କୁଆଡ଼େ ବୁଲିବାକୁ ପଳେଇଛି। ମୁଁ ଏକା ରୁମ୍ରେ ବସି ବସି କ'ଣ କରିବି? ଟିକେ ଛାତକୁ ପଳେଇ ଆସିଛି ବୁଲିବା ପାଇଁ। ଏଠି ବଢ଼ିଆ ପବନ ବି ଦେଉଛି, ଟିକେ ଥଣ୍ଡା ଥଣ୍ଡା ପବନ, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ମୁଁ ଏଠି ବସିକି ଟିକେ ଭିଡ଼ିଓ ଏଡ଼ିଟିଂ କରିଥିଲି। ଆଉ ଯିବା ଏବେ ତଳକୁ, ଆଉ ଦେଖିବା ଧନୀ ଆସିଲାଣି କି ନାହିଁ। ଧନୀ ବୋଧେ ଆସିଲାଣି, ସେପଟେ ଚିତ୍କାର କରି କରି ତା ପାଟି ଶୁଭୁଛି। ମୋତେ ଖୋଜି ଖୋଜି ବୋଧେ ଏମାନେ ଛାତକୁ ପଳେଇ ଆସିଲେଣି। ଆଜି ଧନୀ ମାର୍କେଟ କରିବା ପାଇଁ ଯାଇଥିଲା, ସବୁ ପରିବାପତ୍ର ଆଣିଲା। ନିଜେ ସବୁ ଯାଇକି ଦୋକାନରେ ସବୁ ନିଜେ ନିଜେ ଆଳୁ ବାଛି ପକାଉଛି ତ ପିଆଜ ବାଛି ପକାଉଛି। ଯାହା ସବୁ ଆମର ପରିବା ଆସିବା କଥା ସେ ନିଜେ ନିଜେ, ଆମେ ଯାହା ବାଛିଛୁ ସେ ନିଜେ ନିଜେ ସବୁ ବାଛି ପକାଉଛି। ଆଉ ଗୋଟେ ଜାଗାରେ ତ ମଟର ଛୁଇଁ ସେ ରଖିଥିଲେ, ତାଙ୍କୁ ଯାଇ ମଟର ଛୁଇଁ ମାଗୁଛି, ଦିଅ ମଟର ଛୁଇଁ। ସିଏ ଆଉ ସବୁ ପରିବା ଭିତରେ ତାର ଗୋଟେ ଫେଭରାଇଟ୍ ମାନେ ପରିବା ହେଲା, ପରିବା ମାନେ ସେ ଫ୍ରୁଟ୍ସ ହେଲା କାଙ୍କି, ମାନେ କାକୁଡ଼ି। ଆଉ ସେ କାକୁଡ଼ି ଯେଉଁଠି ଯେଉଁଠି ଦେଖିଲା ସେଠି ପୁରା ଚିତ୍କାର କରି କାକି କାକି ନେବ ବୋଲି। ଆଉ ନିଜେ ବାଛିକି ବି କାକୁଡ଼ି ନେଇକି ଆସିଲା, ତାପରେ ଯାଇ ତା ମନ ଶାନ୍ତି ହେଲା। ତ ଏଠି ବସି ବସି ମୁଁ ମୋ ଭିଡ଼ିଓ ଅଧା ଏଡ଼ିଟିଂ କରିଦେଲିଣି। ଆଉ ଏବେ ସନ୍ଧ୍ୟା ବି ହେଇ ଆସିଲାଣି, ଟିକେ ଟିକେ ଅନ୍ଧାର ଅନ୍ଧାର ଟିକେ ଟିକେ ହେଇ ଆସିଲାଣି। ଯିବା। କୁଆଡ଼େ ବୁଲିବାକୁ ଯାଇଥିଲ ତମେ? କୋଉଠିକି? ସେଇଠିକି? ମାନେ ସିଆଡ଼େ ଯାଇଥିଲା ବୁଲି। ଏଟା ଗ୍ଲୁକୋଣ୍ଡି ଲୋ ଧନୀ, ଏଟା ଗ୍ଲୁକୋଣ୍ଡି, ଜୁସ୍ ନୁହଁ। କହୁଛି ଏଟା ଜୁସ୍। ତ ଏବେ ଆସିକି କ୍ଷୀର ପହଞ୍ଚିଗଲାଣି ଆଉ ଟାଇମ୍ ହେଇଗଲାଣି, କ୍ଷୀର ଫୁଟେଇଦେବା। ଖାଲି ଗ୍ଲାସଟା ଧରି କ'ଣ କରୁଛ? ହଁ, ଆଉ ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। କାହିଁକି ହଁ।
ମାର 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 ମାର।
ଧନୀ, କ'ଣ ରେ? ଏନେ ଏନେ ଧନୀ, ଫୁଙ୍କିଲେ ଦେଖିଆ। ଧନୀ ଫୁଙ୍କି ଶିଖିଛି ନା? ଧନୀ ସେପଟେ ସବୁ ବବଲ୍ସ ଗୁଡ଼ା ସେମିତି ଫୁଟଉଛି ଡେଇଁ ଡାଇଁକି ନାଚି କୁଦିକି। ଆଉ ଏପଟେ ଆମର ଖାଇବା ପିଇବା ବି ଧନୀକୁ ଖୋଇ ଦେଇଛି। ରୁଟି ଖାଇଲା ଧନୀ, ରୁଟି କ୍ଷୀର ଧନୀ ଖାଇସାରିଲାଣି, ସମସ୍ତେ ଖାଇସାରିଲେଣି ଘରେ। ତେବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଟାଟା, bye bye.